ଧାନଟା ଭାଜିଲେ କ'ଣ ବାହାରେ? ଖଇ ବାହାରେ। ଖଇଟା କେତେ ହାଲୁକା, ସୁନ୍ଦର ଏବଂ ଦେଖିବାକୁ ଧଳା। ଆଜି ତମେ ସଂକଳ୍ପ କରୁଛ, ସେଥିପାଇଁ ଝିଅ ହାତ ଉପରେ ଥାଏ, ପୁଅ କେବଳ ସାହାଯ୍ୟ କରେ। ଝିଅ କହେ, ଆଜିଠାରୁ ମୋର କନ୍ୟା ଜୀବନ ରୂପକ ଧାନ ପୋଡ଼ିଗଲା, ସେଥିରୁ ବଧୂ ଜୀବନ ରୂପକ ଖଇ ବାହାରିଲା। ବୁଝିହେଉଛି? ଯେମିତି ଧାନରୁ ଆଉ ଗଜା ହୁଏ ନାହିଁ, ଆଜି ଆଉ କନ୍ୟା ଜୀବନ କଥା ମନେ ପକାଇ ଶ୍ୱଶୁର ଘରେ କଷ୍ଟ ପାଇବି ନାହିଁ। ଆମ ଘରେ ବି ସୁବିଧା ଥିଲା, ତମ ଘରେ ନାହିଁ। ଆଉ ଝିଅର ମା ବାପା ମାନେ, ବନ୍ଧୁ ଘର ମାନେ ସବୁଦିନେ ଫୋନ କରିକି ଭଲ ମନ୍ଦ ବୁଝିକି ବେଳେ ବେଳେ ଝିଅ ଘର ମଧ୍ୟ ଉଚ୍ଚ କରନ୍ତି। ତେଣୁ ମାକୁ ଗୋଟିଏ କଥା କହିବ, ମା, ଯେତିକି ସଂସ୍କାର ଶିଖେଇଛ ସେ ସଂସ୍କାରକୁ ନେଇ ମୁଁ ତମ ଘରେ ଚଳୁଛି। ଆପଣ ମୋତେ ଖାଲି ଆଶୀର୍ବାଦ କରନ୍ତୁ। ଏ ପରିବାରକୁ ଚଳେଇବା ପାଇଁ ଆପଣଙ୍କ ଆଶୀର୍ବାଦ ଦରକାର। ମୋତେ ଆଉ ବେଶୀ ବୁଦ୍ଧି ଦେବା ଦରକାର ନାହିଁ। ଯୋଉ ବୁଦ୍ଧି ଦେଇଛ ଠିକ୍ ଦେଇଛ। ବୁଝିହେଲା? ୟା ଘର ଭାଙ୍ଗିବନି। ଆଜିକାଲି କ'ଣ ଟିଭିଟା ପଠେଇ ଦଉଛନ୍ତି, ରିମୋଟଟା ହାତରେ ଧରୁଛନ୍ତି, ଦୈନିକ ଫୋନ କରି ତା ଘର ଭାଙ୍ଗିବା ପର୍ଯ୍ୟନ୍ତ ଲାଗିଥିବ। ବୁଝିପାରୁଛ ତ? ତେଣୁ ସେ କାମ କରିବ ନାହିଁ, ହେଲା? ବୁଝିହେଲା? ଆଚ୍ଛା, ଦ୍ୱିତୀୟ କଥା ହେଉଛି ଶିଳାରୋହଣ ଦେଖିବା। ଏବେ ଯୋଉ ସିନ୍ଦୁର ଦେବାର ଅର୍ଥ ହେଉଛି ତମକୁ ସୁନ୍ଦରରେ ରଖିବା, ତମକୁ ସୁସ୍ଥରେ ରଖିବା, ତମ ପରିବାରରେ ସୁନ୍ଦରରେ ରଖିବାର ଦାୟିତ୍ୱ ତାଙ୍କର। କଣ ବୁଝୁଛ କି? କାହିଁକିନା ସେ ପରିବାରକୁ ତମେ ଯାଉଛ, ସେ ପରିବାର ସୁନ୍ଦର ରଖିବା ଦାୟିତ୍ୱ ସବୁ ତମ। ନମ୍ବର 2, ଆହୁରି ବଡ଼ କଥା ହେଉଛି, ଶଙ୍ଖା ଦେବାର ଅର୍ଥ ହେଉଛି ତମ ହାତକୁ ବଜ୍ର ଏବଂ ତମ ହାତକୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି କେବେ ଉଲଗ୍ନ ରହିବ ନାହିଁ, ଖାଲି ରହିବ ନାହିଁ, ଏ ବ୍ୟବସ୍ଥା ମଧ୍ୟ ତାଙ୍କର। ସେଥିପାଇଁ ସର୍ବସମ୍ମୁଖରେ ସେମାନେ ସଂକଳ୍ପ କରୁଛନ୍ତି ଯେ ତମକୁ ସୁସ୍ଥ, ସବଳ ଏବଂ ସୁନ୍ଦର ଭାବରେ ରଖିବା, ସୁଖରେ ରଖିବାର ଦାୟିତ୍ୱ ଆମର। ବୁଝିଲ? ତମର କଥା ହେଲା, ମୁଁ ମୋର ପୂର୍ବ ସଂସ୍କାର ବୋଲି ଏ ପରିବାରର ଯାହା ସଂସ୍କାର ସେଇ ପରିବାରକୁ ନେଇକି ଚାଲିଛି। ଏମାନେ ବନ୍ଧୁ ହେଇଗଲେ, ଏମାନେ ନିଜର ହେଇଗଲେ, ବୁଝୁଛି? ସେଥିପାଇଁ ଆଉ କିଛି ଦିନ ପରେ, 4 ଦିନ ପରେ ତମର ନାମ ପରିବର୍ତ୍ତନ ହବ, ଗୋତ୍ର ପରିବର୍ତ୍ତନ ହବ, ଏସବୁ ଅଛି ବ୍ୟବସ୍ଥା। ସେଥିପାଇଁ ଖଇ ପଡ଼ିବା ବେଳେ ମୋଟ କଥା ହେଉଛି ନିଜର ସଂସ୍କାରକୁ ଭୁଲିବା ପାଇଁ କୁହାଯାଏ। ବୁଝିହେଲା? ହଉ, ଏବେ ପାନ ଅଛି? ପାନ ଅଛି କି ନାଇଁ? ପାନ ଲେଖା ହେଇଥିବ, ଟିକେ ଦିଅନ୍ତୁ। ସେ ହବ, ମୁଁ ତମକୁ ବୁଝେଇଦିଏ, କରିଦେବି ଏକାଥରେ, ବୁଝେଇଦିଏ, ସୁବିଧା ଅଛି, କରିଦେବି। ଦେଖ, ବିବାହଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସପ୍ତପଦୀ। ହଉ, ନାଇଁ ତ ନାଇଁ, ଛାଡ଼ି ଛାଡ଼ି ଛାଡ଼ି। ଯଦି ବିବାହଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସପ୍ତପଦୀ। ସପ୍ତପଦୀ ମାନେ ସାଙ୍ଗରେ ତୁମେ ସାତ ପାଦ ଚାଲି ମୃତ୍ୟୁ ପର୍ଯ୍ୟନ୍ତ ବା ସାତ ଜନ୍ମ ନାହିଁ। ରଖିଦିଅନ୍ତୁ, ଗଲାବେଳେ ପଠେଇଦେବ।
ହଁ, ଏଇ ଝିଅକୁ
ସେ ଦେଖ ଆଜ୍ଞା, ଦେଖ ବାପା, ମୋ କଥା ଶୁଣ। ସାତ ମାଇକ୍ ସାତ ଜନ୍ମ ପର୍ଯ୍ୟନ୍ତ ସମ୍ବନ୍ଧ ଦୃଢ଼ କରିବା ପାଇଁ ସାତ ପାଦ ସାଙ୍ଗରେ ଚାଲିବ। ସେଥିରେ ସାତଟି ଜିନିଷ ମାଗୁଛି। ପରେ ନାହିଁ ବୋଲି ମାଇକ୍ କଣ? ଓ ଦେଖ, ପ୍ରଥମେ କହୁଛ ମା ସବ୍ୟେନ ଦକ୍ଷିଣ ପତିକ୍ରମ। ଆଜିଠାରୁ ତମେ ମୋର ବାମାଙ୍ଗୀ ନୁହେଁ, ଦକ୍ଷିଣ ଅଙ୍ଗରେ ବସିଛ। କୋଉ ପଟରେ ବସିଛନ୍ତି? ଏବେଠାରୁ କେବେ କୌଣସି ପୂଜା ପାଠରେ ବାମ ପଟରେ ବସିବନି। ଆମର ପ୍ରାକ ପୁରୋହିତ ମାନେ ପ୍ରାୟ ବୁଝି ନାହାନ୍ତି। ଶାସ୍ତ୍ରରେ ଲେଖା ହେଇଛି, ଯଜ୍ଞ ଶ୍ରାଦ୍ଧେ ବିବାହ ହେଇଛ ପତ୍ନୀ ଚତୁର୍ଥୀ ଦକ୍ଷିଣ। ଯେତେବେଳେ କନ୍ୟାଦାନ ହେଇନଥିଲା, ଝିଅ ସେତେବେଳେ ବାମ ପଟରେ ଥିଲା। କନ୍ୟାଦାନ ପରେ କୋଉଠିକି ଆସିଲେ? ଡାହାଣ ପଟକୁ। ଡାହାଣ ପଟ ମାନେ ଜୀବନ ଜାଗା ଡାହାଣ ପଟ। ବାମାଙ୍ଗୀ ଶବ୍ଦର ଅର୍ଥ ବୁଝି ନାହାନ୍ତି ବୋଲି ବାହାରେ ବସାନ୍ତି। ବାମା ମାନେ ସୁନ୍ଦର ଅଟେ ଅଙ୍ଗ ଯାହାର। ତେଣୁ ବାମାଙ୍ଗୀ ଅର୍ଥ ନୁହେଁ ବାଁ ପଟରେ ବସିବା। ବିବାହ ପୂର୍ବରୁ କନ୍ୟା ବାମ ପଟରେ ରହେ, ବିବାହ କରିସାରିଲା ପରେ ଡାହାଣ ପଟକୁ ଆସେ। ତେଣୁ ମା ସବ୍ୟେନ ଦକ୍ଷିଣ ଅତିକ୍ରମ। ଆଜିଠାରୁ ତମେ ମୋର ଦକ୍ଷିଣ ଅଙ୍ଗକୁ ଅର୍ଥ ଅନୁକୂଳ କାମ କରିବ, ପ୍ରତିକୂଳ କାମ କରିବ ନାହିଁ। ବୁଝିଲ ବାବା? ପ୍ରଥମ କହୁଛ ଏ ସେ ଏକପଦୀ ଭବ। ପ୍ରଥମ ପାଦରେ ମାଗୁଛି, ମୋ ପରିବାରକୁ ଗଲେ ଧନ ସମ୍ପତ୍ତିର ବାଧକ ହବ ନାହିଁ। ଅର୍ଥ ଆମ ପରିବାରର ଯାହା ଆୟ ତଦନୁସାରେ ପରିବାର ଚଳିବା ପାଇଁ ମୋତେ ପରାମର୍ଶ ଦେବ। ବୁଝିହେଉଛି? ଏବଂ ଈଶ୍ୱର ଅନେକ ଜାଗାରେ କ'ଣ ହୁଏ କି ଅନେକ ପ୍ରାର୍ଥନା କରି ବା ପୁଅ ବୋହୂ ମାନେ ଯେମିତି ବିବାହ କରିସାରିଲେ ସେମିତି ଅଲଗା ରହିବା ପାଇଁ ବ୍ୟବସ୍ଥା କରନ୍ତି। ବୁଢ଼ା ବୁଢ଼ୀ ଗଲେ ଗଲେ ଆଉ ତା ଚିନ୍ତା ଭାବନା ନଥାଏ। ତେଣୁ କେବେ ଚିନ୍ତା କରିବନି ଯେ ଆମ ପରିବାରର ସଂସ୍କାରକୁ ନଷ୍ଟ କରିବାନି କେବେ। ହେଲା? ଦ୍ୱିତୀୟ ହେଉଛି ଉର୍ଜେ ଦ୍ୱିପଦୀ ଭବ। ଉର୍ଜା ମାନେ ହେଉଛି ଶକ୍ତି। ପୁରୁଷର ଶକ୍ତି ଦୁଇଟି, ଗୋଟେ ହେଉଛି କଠିନ କଥା କହି ଶକ୍ତି ନଷ୍ଟ ହୁଏ, ଅଧିକ ଶୃଙ୍ଗାର ହେଲେ ଶକ୍ତି ନଷ୍ଟ ହୁଏ।
ବୁଝୁଛ କି? ତେଣୁ କଠିନ କଥା କହିକି ମନକୁ ବାଧିଲା ଭଳି କଥା କହିବି ନାହିଁ କିମ୍ବା ଅଧିକ ମାତ୍ରାରେ ତମଠାରୁ ତମ ପରିବାର ସଂସ୍କାର ବ୍ୟତୀତ ଅନ୍ୟ କିଛି ଆଶା କରିବି ନାହିଁ। ହେଲା। ତୃତୀୟ ହେଉଛି ରାୟସ୍ପୋଷାୟ। ରାୟସ୍ପୋଷ ମାନେ ଧନକୁ ଲକ୍ଷ୍ୟ କରି ବ୍ୟୟ କରିବାର ପରାମର୍ଶ ଦେବି। ଚତୁର୍ଥ ହେଉଛି ମୟୋଭବାୟ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଖୁସିରେ ରଖିବା ପାଇଁ ତମେ ଯେଉଁ ଯେଉଁ ଭାବେ ବ୍ୟବହାର କରୁଥିବ, ତମ ସହିତ ମିଶି ଆମେ ପରିବାର ସାରା ସମସ୍ତଙ୍କୁ ଆମେ ଖୁସିରେ ରଖିବାକୁ ଚେଷ୍ଟା କରିବା। ପଞ୍ଚମ ହେଉଛି ପ୍ରଜାଭ୍ୟ ପଞ୍ଚପଦୀ ଭବ। ଏ ପରିବାରର ଉତ୍ତରାଧିକାରୀ ସୃଷ୍ଟି କରିବା ପାଇଁ ଆମେ ଯେତେବେଳେ ସ୍ୱୟଂ ପ୍ରସ୍ତୁତ ହେବା ଯେ ନିଜର ସୁଖ ଅନ୍ୟକୁ ଦେଇପାରିବା, ସେତେବେଳେ ସମୟରେ ଆମେ ପ୍ରଜା ଜାତ କରିବା, ସନ୍ତାନ ସନ୍ତତିର ଜନ ଉତ୍ତରାଧିକାରୀ ନିର୍ମାଣ କରିବାକୁ ଚିନ୍ତନ କରିବା। ଶେଷରେ ଷଷ୍ଠରେ କହୁଛ ଋତୁଭ୍ୟ ଷଟ୍ପଦୀ ଭବ। ଯଥା ସମୟରେ ଯେଉଁ ବ୍ୟବହାର କରିବା ଦରକାର, ସେଇ ବ୍ୟବହାରକୁ ଠିକ ସମୟରେ କରିବା ପାଇଁ ମୁଁ ନିଶ୍ଚିତ ସହଯୋଗ କରିବି। କେଉଁଭଳି କେଉଁଭଳି ବ୍ୟବହାର କରିବା କଥା ଘର ଭିତରେ ଜାଣିବା ମୋର ଆବଶ୍ୟକ। ସେଟା ତମେ ଜଣେଇବ, ବୁଝିଲ? ଶେଷରେ କହୁଛ ସଖୀ ସପ୍ତପତି ଭବ। ଆମେ ଦୁଇ ଜଣ ଏଠାରୁ ସଖା ମାନେ ମିତ୍ର। ଆମ ଲୋକ ବୁଝୁଛନ୍ତି ପୁରୁଷ 60, ସ୍ତ୍ରୀ 40, ସେଥିପାଇଁ ବେଳେବେଳେ ହାତ ଉଠେଇ ଦିଅନ୍ତି, ଗାଳି ଦିଅନ୍ତି। ଆମ ଶାସ୍ତ୍ରରେ କୁହାଯାଇଛି ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, କମ ବେଶୀ କିଏ। ତେଣୁ ଆମେ ବର୍ତ୍ତମାନ ବନ୍ଧୁ ଭଳିଆ ଚଳିବା। ସଖା ମାନେ କଣ? ମିତ୍ର। ସେ ବି ତମର ଜଣେ ସଖା, ତୁମେ ତାଙ୍କର ସଖା। ଏଭଳି ମିତ୍ର ଭାବରେ ଚଳିଲେ କିଏ କାହାକୁ ଶାସନ କରିବନି, କିଏ କାହାକୁ ଶାସିତ ହବ ନାହିଁ। ବୁଝିହେଲା? ଏଇ କଥାକୁ ତମେ ଚିନ୍ତନ କଲ। ଏବେ ସାତ ପାଦ ସେଇ କୋଣକୁ ଚାଲିବ, ତମେ ଆଗରେ ଚାଲିବ। ଶୁଣ, ଠିଆ ହୁଅ। ଥାଳିଟା ଦିଅ, ଥାଳିଟା ଦେଇଦିଅ। ବାବା, ତମେ ଟିକେ ପଛକୁ ରହିବ। ଶୁଣ, ମୁଁ କହିଦେଉଛି ଝିଅ, ପ୍ରଥମେ ଡାହାଣ ପାଦ ପକେଇବ। ମୁଁ ଗୋଟିଏ ମନ୍ତ୍ର ପଢିବି, ଡାହାଣ ପାଦ ପକେଇବ, ତା ପାଖକୁ ବାଁ ପାଦ ରଖିବ, ସେଟା ହେଲା ଥରେ। ଏମିତି ସାତ ଥର ଚାଲିବ, ବୁଲିକି ଆସି ବସିବ। ଏଇଟା ହେଲା ଶେଷ ପରିକ୍ରମା। ବୁଝିହେଲା? ହଁ, ଧର, ପ୍ରଥମେ ଡାହାଣ ପାଦ। ଓମ୍ ମହାସଭ୍ୟେନ ଦକ୍ଷିଣମ ଅତିକ୍ରମ। ଓମ୍ ଈଶେ ଏକପଦି ନାଇଁ, ସେମିତି ନୁହେଁ। ମୁଁ କଣ କହିଲି? ଡାହାଣ ପାଦ କାଢିବ, ବାଁ ପାଦଟା ତା ପାଖରେ ରଖିବ, ଏଇଟା ହେଲା ଥରେ।
ତମେ ଏ ଦେଖ, ଡାହାଣ ଗୋଡ଼ ବାହାରକୁ ବାହାର କରିବ, ବାଁ ଗୋଡ଼ ପଛକୁ ରଖିବ। ଏବେ ଇଏ ଥରେ ହେଲା, ସେ ତା ଦ୍ୱିତୀୟ ଥର ତମେ ସାତ ଥର କରିବ।
ଏମିତି ଚାଞ୍ଚଲ୍ୟ କଲେ ତ
ଗୋଟେ ଗୋଟେ ପଦ ପଡ଼ିବ ହେଲା, ପାଦ ଏଇ କୋଣକୁ ପଡ଼ିବ।
ଓମ୍ ଈଶେ ଏକପଦି ଈଶେ ଏକପଦି ହବ ସାମାଙ୍ଗ ଅନୁଷ୍ଠାନ ପୁତ୍ର ନିନ୍ଦା ବହି ଭବିତ ସନ୍ତୁ। ଦ୍ୱିତୀୟ ଊର୍ଜେ ଦ୍ୱିପଦି ଭବ ସାମାଙ୍ଗ ଅନୁର୍ଭାବ ବିଶ୍ୱସ୍ଥାନ ପୁତ୍ର ନିନ୍ଦା ବହି ବହୁତ ସନ୍ତୁ ଜଗଦଷ୍ଟୟ। ତୃତୀୟ ରାୟସ୍ପସାୟ ତ୍ରିପଦି ଭବ ସାମାଙ୍ଗ ଅନୁର୍ଭ ବିଶ୍ୱସ୍ଥାନ ପୁତ୍ର ନିନ୍ଦା ବହି ବହୁତ ସନ୍ତୁ ଜଗଦଷ୍ଟୟ। ଚତୁର୍ଥ ଓମ୍ ଭୟ ହୋମାୟ ଚତୁଷ୍ପଦି ଭବ ସାମାଙ୍ଗ ଅନୁର୍ଭାବ ବିଶ୍ୱସ୍ଥାନ ପୁତ୍ର ନିନ୍ଦା ବହି ବହୁତ ସନ୍ତୁ ଜଗଦଷ୍ଟୟ। ପଞ୍ଚମ ଓମ୍ ପ୍ରଜାଭ୍ୟ ପଞ୍ଚପଦି ଭବ ସାମାଙ୍ଗ ଅନୁର୍ଭାବ ବିଶ୍ୱସ୍ଥାନ ପୁତ୍ର ନିନ୍ଦା ବହି ବହୁତ ସନ୍ତୁ ଜଗଦଷ୍ଟୟ। ଷଷ୍ଠ ଋତୁଭ୍ୟ ଷଟ୍ପଦି ଭବ ସାମଙ୍ଗ ଅନୁର୍ଭାବ ବିଶ୍ୱସ୍ଥାନ ପୁତ୍ର ନିନ୍ଦା ବହି ବହୁତ ସନ୍ତୁ ଜଗଦଷ୍ଟୟ। ଓମ୍ ସତୀ ସପ୍ତମ ଓମ୍ ସତୀ ସପ୍ତପଦି ଭବ ସାମଙ୍ଗ ଅନୁର୍ଭାବ ବିଶ୍ୱସ୍ଥାନ ପୁତ୍ର ନିନ୍ଦା ବହି ବହୁତ ସନ୍ତୁ ଜଗଦଷ୍ଟୟ। ବୋଲିକି ଆସ, ବସ।
ହୁଳହୁଳି ଦିଅନ୍ତୁ ମାମା।
ଏତିକି ବାସ୍, ବସ ବସ। ବୈଶାଖୀ 2 ଜଣ ଏବେ ଦୁଇ ସମାନ ଦୁଇ। ମାଳ।